ନମସ୍କାର, ମୁଁ ବର୍ଖା ଆଜି ଆପଣଙ୍କୁ ଆମ ଚ୍ୟାନେଲରେ ସ୍ୱାଗତ କରୁଛି। ସବସ୍କ୍ରାଇବ୍ କରନ୍ତୁ ବର୍ଖା ମହାପାତ୍ର ଚ୍ୟାନେଲକୁ ଓ ବେଲ୍ ଆଇକନ୍କୁ କ୍ଲିକ୍ କଲେ ଆପଣ ପ୍ରଥମେ ଆମ ଭିଡ଼ିଓସ୍ ଦେଖିପାରିବେ। ଆପଣଙ୍କୁ ଯଦି ହିନ୍ଦୀରେ ଆମର କେଉଁ ବି ଭିଡ଼ିଓ ଦେଖିବାର ଅଛି, ତାହେଲେ ଆମ ଡେସ୍କ୍ରିପସନ୍ ଚେକ୍ କରନ୍ତୁ, ସୁନ୍ଦର ସ୍ୱାସ୍ଥ୍ୟ ଚ୍ୟାନେଲର ଲିଙ୍କ୍ ପାଇଯିବେ। ଏବଂ ଯଦି ଆପଣଙ୍କୁ ପ୍ରତିଦିନ ଏକ୍ସରସାଇଜ୍ କରିକି ଫିଟ୍ ରହିବାର ଅଛି, ତାହେଲେ ଆମର ଏନ୍ ବି ଫିଟନେସ୍ ଚ୍ୟାନେଲ୍, ତାର ଲିଙ୍କ୍ ମଧ୍ୟ ଆମ ଡେସ୍କ୍ରିପସନ୍ରେ ପାଇଯିବେ। ତା ସହିତ ଆପଣଙ୍କୁ ଯଦି ଅନ୍ୟ କୌଣସି ପ୍ରକାର ଘରୋଇ ଉପଚାର କିମ୍ବା କୌଣସି ଫଳ ପନିପରିବାର ଉପକାରିତା ବିଷୟରେ ଜାଣିବାର ଅଛି, ତାହେଲେ ମଧ୍ୟ ଆପଣ ଡେସ୍କ୍ରିପସନ୍ରେ ବିଭିନ୍ନ ପ୍ରକାର ଭିଡ଼ିଓର ଲିଙ୍କ୍ ପାଇ ଯାଇଥାନ୍ତି। ଚାଲନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓ। ଆମ ଶରୀରର ସବୁଠାରୁ ସମ୍ବେଦନଶୀଳ ତ୍ୱଚା ହେଉଛି ଆମ ଓଠ ଏବଂ ଓଠ ଆମର ବିଭିନ୍ନ କାରଣରୁ କଳା ପଡ଼ିଯାଇଥାଏ। ଏବଂ ଯେତେବେଳେ ଆମ ତ୍ୱଚା କୌଣସି ପ୍ରକାର ଖରାପ ଜିନିଷରୁ ପ୍ରଭାବିତ ହୋଇଥାଏ, ସେତେବେଳେ ଆମ ଓଠ ଉପରେ ସେ ବେଶୀରୁ ବେଶୀ ପ୍ରଭାବ ପକାଇଥାଏ। ଯେହେତୁ ଆମ ଓଠରେ ଝାଳ ବାହାରିବାର ଗ୍ରନ୍ଥି ନାହିଁ, ସେଥିପାଇଁକି ଯେତେବେଳେ ବି ଆମର କୌଣସି ପ୍ରକାର ଖରାପ ପ୍ରଭାବ ପଡ଼ୁଛି ଶରୀର ଉପରେ, ସେଇଟା ତୁରନ୍ତ ଆମ ଓଠ ଉପରେ ଦେଖାଇ ଦେଇଥାଏ ଏବଂ ଆମର ଓଠ କଳା ପଡ଼ିବାକୁ ଲାଗିଥାଏ। ଯେଉଁମାନେ ଅଧିକାରୁ ଅଧିକା ସମୟ ବିଭିନ୍ନ ପ୍ରକାର କସ୍ମେଟିକ୍ର ବ୍ୟବହାର କରୁଛନ୍ତି, ଅଧିକା ଚା ଏବଂ କଫିର ସେବନ କରୁଛନ୍ତି, ମଦ କିମ୍ବା ସିଗାରେଟ୍ ମଧ୍ୟ ଟାଣୁଛନ୍ତି, ତାହେଲେ ସେମାନଙ୍କର ଓଠ କଳା ପଡ଼ିବା ବହୁତ ଜଲ୍ଦି ହୋଇଯାଇଥାଏ। ଏବଂ ଯଦି ଆପଣ ଅଧିକା ସମୟ ଖରାରେ ବୁଲିବେ, ତାହେଲେ ମଧ୍ୟ ଆପଣଙ୍କ ଓଠ ଉପରେ ଖରାପ ପ୍ରଭାବ ପଡ଼ିଥାଏ, ଯେଉଁପାଇଁକି ଆପଣଙ୍କ ଓଠ କଳା ପଡ଼ିବାରେ ଲାଗିଥାଏ। କେବଳ ସେତିକି ହୋଇନଥାଏ, ଯଦି ଆମର ଖାଦ୍ୟପେୟରେ ଅନିୟମିତତା ରହିବ କିମ୍ବା ଆମ କୌଣସି ପ୍ରକାର ଖରାପ ଖାଦ୍ୟର ସେବନ କରିବା, ଯେପରି ଜଙ୍କ ଫୁଡ଼୍, ଫାଷ୍ଟ ଫୁଡ଼୍, ତେଲ ମସଲା, ରାଗ, ଏହି ପ୍ରକାର ଖାଦ୍ୟ ଅଧିକା ମାତ୍ରାରେ ସେବନ କରିବା, ତାହେଲେ ମଧ୍ୟ ଆମର ଓଠ କଳା ପଡ଼ିଥାଏ। ଯେଉଁ ବି କାରଣରୁ ଆମର ଓଠ କଳା କ'ଣ ପାଇଁ ନ ପଡ଼ିଥାଉ, କିନ୍ତୁ ତାକୁ ଆମେ କିପରି ପ୍ରାକୃତିକ ଭାବରେ ଠିକ୍ କରିବା କିମ୍ବା ପ୍ରାକୃତିକ ଭାବରେ ଗୋଲାପ କିମ୍ବା ନାଲି କରିବା, ସେଇଟା ଆମ ହାତରେ ଅଛି। ସେଥିପାଇଁ ଆଜି ଆମେ ନେଇ ଆସିଛୁ ଆପଣଙ୍କ ପାଇଁ କେତେ ଗୁଡ଼ିଏ ସହଜ ଘରୋଇ ଉପଚାର, ଯାହାକୁ ଯଦି ଆପଣ ପ୍ରତିଦିନ କରିବେ, ତାହେଲେ ଦେଖିବେ କିପରି ଆପଣଙ୍କର ଓଠ ଯଦି କଳା ପଡ଼ିଯାଇଛି, ତାହେଲେ ପ୍ରାକୃତିକ ଭାବରେ ଆପଣଙ୍କର ଓଠ ନାଲି ହୋଇଯିବ। ସେଥିପାଇଁକି ଓଠ ଉପରେ ଥିବା ଡେଡ୍ ସେଲ୍ ଗୁଡ଼ାକୁ ପ୍ରଥମେ ଆମକୁ କାଢ଼ିବା ଆବଶ୍ୟକ ହୋଇଥାଏ। ଯଦି ଆମେ ଏହି ଡେଡ୍ ସେଲ୍ ତକ କାଢ଼ି ଦେଉଛେ, ତାହେଲେ ଆପଣଙ୍କର ପ୍ରଥମ ଥରରେ ମଧ୍ୟ ଆପଣ ଦେଖିପାରିବେ କିପରି ଆପଣଙ୍କର ଓଠ ପ୍ରାକୃତିକ ଭାବରେ ନାଲି ପଡ଼ିଯିବ। ସେଥିପାଇଁକି ଆପଣଙ୍କୁ ଦରକାର ଗୋଲାପ ଜଳ, ମହୁ, ଲେମ୍ବୁ ରସ ଏବଂ ଗୋଟେ ତଉଲିଆ। ଗୋଲାପ ଜଳ ଆପଣ ଯଦି ଚାହିଁବେ, ତାହେଲେ ଘରେ ବନେଇ ପାରିବେ, କିନ୍ତୁ ଯଦି ଆପଣ ଘରେ ନ ବନେଇ ପାରୁଛନ୍ତି କିମ୍ବା ଆପଣଙ୍କ ପାଖରେ ସମୟ ନାହିଁ, ତାହେଲେ ଆପଣ ମାର୍କେଟରେ ମିଳୁଥିବା ଗୋଲାପ ଜଳ ବ୍ୟବହାର କରିପାରିବେ। ପ୍ରଥମେ ଆପଣ 2ରୁ 3ଟା ଛୋଟ ଚାମଚ ଗୋଲାପ ଜଳ ଗୋଟେ ଜାଗାରେ ନେବେ। ତାପରେ ସେଥିରେ ଆପଣ 2ଟାରୁ 3ଟା ଛୋଟ ଚାମଚ ମହୁ ମିଶାଇବେ ଏବଂ ଶେଷରେ ସେଥିରେ ଆପଣ 2ରୁ 3ଟା ଛୋଟ ଚାମଚ ଲେମ୍ବୁ ରସ ମିଶାଇକି ଗୋଟେ ମିଶ୍ରଣ ତିଆରି କରିବେ। ଏହି ମିଶ୍ରଣକୁ ଆପଣ ଗୋଟେ ତଉଲିଆକୁ ଓଦା କରିକି ଯଦି ତଉଲିଆକୁ ନିଜ ଓଠରେ 15ରୁ 20 ମିନିଟ୍ ପର୍ଯ୍ୟନ୍ତ ଭଲସେ ହାଲକା ହାତରେ ତାକୁ ଗୋଲ ଆକାରରେ ଘଷୁଛନ୍ତି, ତାହେଲେ ଦେଖିବେ କିପରି ଆପଣଙ୍କର ଓଠରେ ଥିବା ଡେଡ୍ ସେଲ୍ ଗୁଡ଼ା ବାହାରିଯିବ ଏବଂ ଆପଣଙ୍କ ଓଠ ପ୍ରାକୃତିକ ଭାବରେ ନାଲି କିମ୍ବା ଗୋଲାପୀ ଦେଖାଯାଇଥାଏ। ଏହି ଘରୋଇ ଉପଚାରକୁ ଆପଣ ଗୋଟେ ସପ୍ତାହରେ 3ରୁ 4 ଥର କରନ୍ତୁ କିମ୍ବା ଯଦି ଆପଣ ଚାହିଁବେ, ତାହେଲେ ପ୍ରତିଦିନ ରାତି ଶୋଇବା ପୂର୍ବରୁ କରିପାରିବେ। ଏହି ଘରୋଇ ଉପଚାର କଲା ପରେ କିମ୍ବା ଓଠରୁ କଳା ସେଲ୍ସ ଗୁଡ଼ାକୁ କାଢ଼ି ସାରିଲା ପରେ ଆପଣ ଏବେ ଆମେ ଯେଉଁ ମଇଶ୍ଚରାଇଜର୍ କିମ୍ବା ପ୍ରାକୃତିକ ମଇଶ୍ଚରାଇଜର୍ ବିଷୟରେ କହିବୁ, ତାକୁ ଯଦି ଆପଣ କରୁଛନ୍ତି, ତାହେଲେ ଦେଖିବେ ଆପଣଙ୍କର ବହୁତ ଜଲ୍ଦି ଓଠରେ ଥିବା କଳାପଣ ସିଏ ଦୂର ହୋଇଯିବ ଏବଂ ଆପଣଙ୍କ ଓଠ ନାଲି ହେବାକୁ ଲାଗିବ। ସେଥିପାଇଁକି ଆମ ପ୍ରାକୃତିକ ଜୀବନରେ ଯେତେ ପ୍ରକାର ନାଲି ଜିନିଷ ଅଛି, ଯଦି ଆପଣ ପ୍ରତିଦିନ ତାର ସେବନ କରୁଛନ୍ତି କିମ୍ବା ତାକୁ ବ୍ୟବହାର କରୁଛନ୍ତି, ତାହେଲେ ଆପଣଙ୍କର ଓଠ ପ୍ରାକୃତିକ ଭାବରେ ଗୋଲାପୀ ଦେଖାଯାଇଥାଏ। କିନ୍ତୁ ତା ଭିତରୁ ସବୁଠୁ ମହତ୍ତ୍ୱପୂର୍ଣ୍ଣ ହେଉଛି ଯଦି ଆପଣ ବିଟ୍ ରୁଟ୍ର ବ୍ୟବହାର କରୁଛନ୍ତି। ବିଟ୍ ରୁଟ୍ରେ ବହୁତ ମାତ୍ରାରେ ନାଲି ରଙ୍ଗର ଅଛି, ତାର ରସ ବହୁତ ଉପକାରୀ ହୋଇଥାଏ। ସେଥିପାଇଁକି ଶରୀରରେ ଯଦି ରକ୍ତର ଅଭାବ ହୁଏ, ତାହେଲେ ଆମେ କହିଥାଉ କି ଆପଣଙ୍କୁ ବିଟ୍ରୁଟ୍ ନିଶ୍ଚିତ ଭାବରେ ସେବନ କରିବା ଦରକାର, ଯେହେତୁ ଏଥିରେ ଆଇରନ୍ ଅଛି, ଯେଉଁଟା ଆମର ରକ୍ତ ବଢ଼ାଇବାରେ ସାହାଯ୍ୟ କରେ, ରକ୍ତକୁ ସଫା କରେ ଏବଂ ଆମର ଓଠରେ ଥିବା କଳାପଣକୁ ମଧ୍ୟ ଦୂର କରିଦେଇଥାଏ। ଓଠକୁ ଗୋଲାପୀ କରିବା ପାଇଁକି ଆପଣଙ୍କୁ ଗୋଟିଏ ବିଟ୍ରୁଟ୍ର ଆବଶ୍ୟକ। ପ୍ରତିଦିନ ରାତିରେ ଆପଣ ଗୋଟେ ବିଟ୍ରୁଟ୍ ନେବେ, ପତଳା ଗୋଲ ଆକାରରେ କାଟିଦେବେ। ତାପରେ ହାଲକା ହାତରେ ସେଇ ବିଟ୍ରୁଟ୍ ଉପରେ ଆପଣ ଏମିତି ଛକି ଛକିକି ନା ସାଇନ୍ କରିଦେବେ। ସାଇନ୍ କରିସାରିଲା ପରେ କିମ୍ବା ଚିତ୍ର ବନେଇ ସାରିଲା ପରେ ସେଥିରେ ଆପଣ ଅଳ୍ପ ଟିକେ ନାକୁ କ୍ଷୀରର ସରକୁ ଲଗାଇଦେବେ ଏବଂ ତାପରେ ଆପଣ ଗୋଟିଏ ଛୋଟ ଚାମଚଠୁ କମ୍ ଆପଣ ମହୁ ମଧ୍ୟ ସେହି ବିଟ୍ରୁଟ୍ ଉପରେ ଲଗାଇକି ଫ୍ରିଜ୍ ଭିତରେ 5ରୁ 10 ମିନିଟ୍ ରଖିଦେବେ। ଯେତେବେଳେ ସେହି ସବୁ ସାମଗ୍ରୀ ଏକାଠି ମିଶିଯିବ, ତାପରେ ତାକୁ ଯଦି ଆପଣ ପ୍ରତିଦିନ ରାତି ଶୋଇବା ପୂର୍ବରୁ ଓଠ ଉପରେ ଲଗାଇକି ଭଲସେ ତାକୁ 5ରୁ 10 ମିନିଟ୍ ମାଲିସ କରୁଛନ୍ତି କିମ୍ବା ଲଗାଇକି ରଖୁଛନ୍ତି, ତାହେଲେ ଦେଖିବେ ଗୋଟିଏ ଥରରୁ ଆପଣଙ୍କର ଓଠ ଯେଉଁ କଳା ପଡ଼ିଥିବ ସିଏ ବାହାରି ଯାଇଥାଏ ଏବଂ ଆପଣଙ୍କର ଓଠ ନାଲି ପଡ଼ିଯାଇଥାଏ। ଏହି ଘରୋଇ ଉପଚାରକୁ ଆପଣ ପ୍ରତିଦିନ କରିପାରିବେ କିମ୍ବା ଗୋଟେ ସପ୍ତାହରେ 3ରୁ 4 ଥର କରନ୍ତୁ। କିନ୍ତୁ ଯଦି ଆପଣଙ୍କୁ ବିଟ୍ରୁଟ୍ ଠିକ୍ ନ ଲାଗୁଛି, ତାର ରସର ସ୍ୱାଦ ଆପଣଙ୍କୁ ଭଲ ନ ଲାଗୁଛି, ତାହେଲେ ଆପଣ ଅନ୍ୟ ଏକ ଘରୋଇ ଉପଚାର ମଧ୍ୟ କରିପାରିବେ। ସେଥିପାଇଁକି ଆପଣଙ୍କୁ ଦରକାର ହୋଇଥାଏ ଗୋଟେ କପ୍ ଧନିଆର ପତ୍ର ଏବଂ ଗୋଟେ କପ୍ ପୋଦିନାର ପତ୍ର। ପ୍ରଥମେ ଆପଣ ପୋଦିନା ଏବଂ ଧନିଆ ପତ୍ରକୁ ବାଟିକି ଗୋଟେ ମିଶ୍ରଣ ତିଆରି କରିବେ କିମ୍ବା ଗୋଟେ ପେଷ୍ଟ ବନେଇଦେବେ। ତାପରେ ଏହି ପେଷ୍ଟରୁ ଆପଣଙ୍କୁ 2ଟା ଛୋଟ ଚାମଚ ଗୋଟେ ଖାଲି ଗିନାରେ ନେବାର ଅଛି। ସେଥିରେ ଆପଣ ଗୋଟେ ଛୋଟ ଚାମଚ ନଡ଼ିଆ ତେଲ ମିଶାଇବେ ଏବଂ ଅଧା ଛୋଟ ଚାମଚ ପେଟ୍ରୋଲିୟମ ଜେଲି ମିଶାଇବେ। ପେଟ୍ରୋଲିୟମ ଜେଲି ଯଦି ଆପଣଙ୍କ ପାଖରେ ନାହିଁ, ତାହେଲେ ଆପଣ କୌଣସି ପ୍ରକାର ଲିପ୍ ବାମ୍ ମଧ୍ୟ ବ୍ୟବହାର କରିପାରିବେ। ଏହିସବୁ ସାମଗ୍ରୀକୁ ମିଶାଇକି ଗୋଟେ ମିଶ୍ରଣ ତିଆରି କରିବେ ଏବଂ ପ୍ରଥମେ ଆପଣ ଓଠରୁ କଳାପଣ ଛଡ଼ାଇବା ପାଇଁକି ଆମେ ଯେଉଁ ସ୍କ୍ରବ୍ କିମ୍ବା ଓଠରୁ କଳାପଣ ଛଡ଼ାଇବା ପାଇଁ ଆମେ ଯେଉଁ ପ୍ରଥମ ଘରୋଇ ଉପଚାର କହିଲୁ, ତାକୁ କରିବେ। ତାପରେ ତୁରନ୍ତ 5ରୁ 10 ମିନିଟ୍ ପରେ ଧନିଆ ପତ୍ର ଏବଂ ପୋଦିନା ପତ୍ରର ପେଷ୍ଟରେ ବନେଇଥିବା ଘରୋଇ ଉପଚାରକୁ ଓଠ ଉପରେ ଲଗାଇକି ରାତି ଯାକ ରଖିବେ। ତା ପରଦିନ ସକାଳେ ତାକୁ ଯଦି ଆପଣ ଧୋଇ ଦେଉଛନ୍ତି, ତାହେଲେ ମଧ୍ୟ ଦେଖିପାରିବେ କିପରି ଆପଣଙ୍କର ଗୋଟିଏ ଥରରେ କଳା ଓଠ ସମ୍ପୂର୍ଣ୍ଣ ଭାବରେ ସଫା ହୋଇକିରି ଆପଣଙ୍କର ଧଳା ହୋଇଯାଇଥାଏ। ଯେହେତୁ ଏଥିରେ ମିଶିଛି ନଡ଼ିଆ ତେଲ, ସିଏ ଆମର ପ୍ରାକୃତିକ ଭାବରେ ତ୍ୱଚାକୁ ସୁନ୍ଦର କରିବାରେ ଏବଂ କଳାରୁ ଧଳା କରିବାରେ ସାହାଯ୍ୟ କରିଥାଏ। ତାହେଲେ ଆଜି ଆପଣ ଜାଣିଲେ କି କେଉଁ ସବୁ ଘରୋଇ ଉପଚାର କରିବା ଦ୍ୱାରା ଆପଣଙ୍କର ଓଠ ଯଦି କୌଣସି ପ୍ରକାର କାରଣରୁ କଳା ପଡ଼ିଯାଇଛି, ତାକୁ ଆପଣ ପ୍ରାକୃତିକ ଭାବରେ କିପରି ନାଲି କିମ୍ବା ଗୋଲାପୀ କରିପାରିବେ। ଆପଣ ଏହିସବୁ ଘରୋଇ ଉପଚାର ନିଶ୍ଚିତ ଭାବରେ କରନ୍ତୁ ଏବଂ ଆପଣଙ୍କ ଅନୁଭବ ଆମ ସହିତ କମେଣ୍ଟ ସେକ୍ସନରେ ସେୟାର କରନ୍ତୁ। ଆପଣଙ୍କ ସହିତ ପୁଣି ଦେଖାହେବ ଅନ୍ୟ ଏକ ନୂଆ ଭିଡ଼ିଓ ସହିତ। ଏବେ ଯାକେ ଯଦି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ନିଶ୍ଚିତ ସବସ୍କ୍ରାଇବ୍ କରନ୍ତୁ ଏବଂ ଆମ ଭିଡ଼ିଓସ୍କୁ ଲାଇକ୍ କରନ୍ତୁ, ଯେହେତୁ ଆପଣଙ୍କୁ ଆମ ଭିଡ଼ିଓସ୍ ବହୁତ ପସନ୍ଦ ଆସିଥାଏ। ତା ସହିତ ଆପଣ ଆମ ଭିଡ଼ିଓସ୍ ନିଜ ପରିବାର ବର୍ଗ ଓ ସାଙ୍ଗମାନଙ୍କ ସହିତ ସେୟାର ମଧ୍ୟ କରନ୍ତୁ ହ୍ୱାଟ୍ସଆପ୍ ଓ ଫେସବୁକ୍ ଗ୍ରୁପ୍ରେ, ହେଲେ ସେମାନେ ମଧ୍ୟ ଜାଣିପାରିବେ କି ପ୍ରାକୃତିକ ଉପାୟରେ କିପରି ସେମାନେ ତାଙ୍କର ଓଠକୁ ଗୋଲାପୀ କରିପାରିବେ। ଆଜିର ଭିଡ଼ିଓ ପାଇଁ ଏତିକି। ଆପଣ ଏହି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ ବହୁତ ବହୁତ ଧନ୍ୟବାଦ। ପୁଣି ଦେଖାହେବ ଅନ୍ୟ ଭିଡ଼ିଓରେ, ସେତେ ପର୍ଯ୍ୟନ୍ତ ରହୁଛି, ନମସ୍କାର।